ବିଧାନସଭାରେ କୋଟିପତି ବିଧାୟକଙ୍କର ଲାଗିଛି ଲାଇନ୍। 2024ରେ ବସିବେ ବିଧାନସଭାରେ ୧୦୭ କୋଟିପତି। ବିଜେପିରୁ ୫୨, ବିଜେଡିରୁ ୪୭, କଂଗ୍ରେସରୁ ୯ କୋଟିପତି ବିଧାୟକ। 2009ରେ ଥିଲେ ୩୩ ଜଣ କୋଟିପତି ବିଧାୟକ। ଗରିବ ପ୍ରାର୍ଥୀଙ୍କ ଅପେକ୍ଷା ଭୋଟରଙ୍କ ଭରସା କୋଟିପତି ପ୍ରାର୍ଥୀ। 2009 ନିର୍ବାଚନରେ ୩୩ ଜଣ କୋଟିପତି ବିଧାୟକଙ୍କୁ ବାଛିଥିଲେ ଜନତା। ତାପରଠୁ ବଢ଼ିବାରେ ଲାଗିଛି ଏହି ଗ୍ରାଫ। 2014ରେ ୭୮ ଜଣ ଏବଂ 2019ରେ ୯୫ ଜଣ କୋଟିପତି ବିଧାନସଭା ଯାଇଥିଲେ। ଏଥର ୧୦୭ କୋଟିପତି ବିଧାୟକଙ୍କ ମୁଣ୍ଡରେ ସୁନା କଳସ ଢାଳିଛନ୍ତି ଜନତା। ଏନେଇ ତଥ୍ୟ ପ୍ରକାଶ କରିଛି ଏଡିଆର୍। ରିପୋର୍ଟରେ ଦର୍ଶାଯାଇଛି, ଚଳିତ ଥର ୪୩ ବିଧାୟକଙ୍କ ଉପରେ ପୁଣି ଆଶୀର୍ବାଦ ଢାଳିଛନ୍ତି ଜନତା। 2019ରେ ସେମାନଙ୍କ ପାଖରେ ହାରାହାରି ସମ୍ପତ୍ତି ୨.୨୩ କୋଟି ଥିଲା। ଏମାନଙ୍କର ସମ୍ପତ୍ତି ଗ୍ରାଫ ଏଥର ୪.୪୮ କୋଟି ଛୁଇଁଛି। ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ ୫ ବର୍ଷ ଭିତରେ ୧୯ କୋଟି ଟଙ୍କା ଅଧିକ ସମ୍ପତ୍ତି ସଞ୍ଚିଛନ୍ତି। ବିଜେଡିର ପ୍ରତାପ କେଶରୀ ଦେବଙ୍କ ସମ୍ପତ୍ତି ୧୫ କୋଟି ବଢ଼ି ୨୧ କୋଟିରେ ପହଞ୍ଚିଛି। ସୁଶାନ୍ତ ସିଂ ମଧ୍ୟ ୫ ବର୍ଷରେ ଅଧିକ ୭ କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ଅନନ୍ତ ନାରାୟଣ ଜେନାଙ୍କ ସମ୍ପତ୍ତିରେ ୨ କୋଟି ହ୍ରାସ ଘଟିଛି। 2009 ନିର୍ବାଚନରେ ୧୪୭ ଜଣ ବିଧାୟକଙ୍କ ପାଖରେ ହାରାହାରି ସମ୍ପତ୍ତି ପରିମାଣ ୧.୭ କୋଟି ଥିଲା। ଏଥର ନିର୍ବାଚିତ ବିଧାୟକଙ୍କ ହାରାହାରି ସମ୍ପତ୍ତି ୭.୩ କୋଟି ଛୁଇଁଛି। ବିଜେପିର ୫୨ ଜଣ ଓ ବିଜେଡିର ୪୩ ଜଣ ବିଧାୟକ କୋଟିପତି। କଂଗ୍ରେସର ୧୪ରୁ ୯ ଜଣ କୋଟିପତି। ସ୍ୱାଧୀନ ଭାବେ ଜିତିଥିବା ୩ ଜଣ ବିଧାୟକ ମଧ୍ୟ ୧ କୋଟିରୁ ଅଧିକ ସମ୍ପତ୍ତିର ମାଲିକ ଅଟନ୍ତି। ସବୁଠୁ ଅଧିକ ଧନୀ ବିଧାୟକ ହେଉଛନ୍ତି ଚମ୍ପୁଆର ସନାତନ ମହାକୁଡ଼। ସେ ପାଖାପାଖି ୨୨୭ କୋଟି ଟଙ୍କାର ମାଲିକ। ତା ପଛକୁ ଧନୀ ତାଲିକାରେ ବାଲେଶ୍ୱରର ସୁବାସିନୀ ଜେନା, ବଲାଙ୍ଗୀରର କଳିକେଶ ସିଂଦେଓଙ୍କ ନାଁ ରହିଛି। ୩ ଜଣ ଯାକ ବିଜେଡିର ବିଧାୟକ। ବାଙ୍ଗିରିପୋଷିର ବିଜେପି ପ୍ରାର୍ଥୀ ସଞ୍ଜଳି ମୁର୍ମୁ ସବୁଠୁ ଗରିବ ବିଧାୟକ। ତାଙ୍କ ପାଖରେ ମାତ୍ର ୩୫,୦୦୦ ଟଙ୍କା ରହିଛି। କଂଗ୍ରେସର ୨ ପ୍ରାର୍ଥୀ ମଧ୍ୟ ଗରିବ। ଚିତ୍ରକୋଣ୍ଡାର ମଙ୍ଗୁ ଖିଲା ମାତ୍ର ୧.୫ ଲକ୍ଷ ଟଙ୍କା ଏବଂ ଲକ୍ଷ୍ମୀପୁରର ପବିତ୍ର ସନ୍ତ ମାତ୍ର ୩ ଲକ୍ଷ ଟଙ୍କାର ମାଲିକ ଅଟନ୍ତି। ଚଳିତ ଥର ୬ ଜଣ ଡକ୍ଟରେଟ୍ ଉପାଧି ପାଇଥିବା ବିଧାୟକଙ୍କୁ ବାଛିଛନ୍ତି ଭୋଟର। ବିଜେପି ଓ ବିଜେଡିର ୩ ଜଣ ଲେଖାଏଁ ଡକ୍ଟରେଟ୍ ପାଇଛନ୍ତି। ୯୭ ଜଣ ବିଧାୟକଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ କିମ୍ବା ତାଠାରୁ ଉପରେ। ୪୩ ଜଣ ବିଧାୟକ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ିଛନ୍ତି। ୭ ଜଣ ଡିପ୍ଲୋମାଧାରୀ ବିଧାୟକ ମଧ୍ୟ ନିର୍ବାଚିତ ହୋଇଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରାଜନୀତି ଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।